ନମସ୍କାର ମଉସା।
ଆରେ ପାର୍ଥ, ହଠାତ୍ ମୋ ଘରେ?
ଆପଣଙ୍କୁ ଆଘାତ ଦେବାର ଇଚ୍ଛା ମୋର ନାହିଁ ମଉସା। ଚିନ୍ତା କଲେ ଆପଣ ଥରେ ମୋ ଜାଗାରେ ରହି ଥରେ ଚିନ୍ତା କଲେ ଏଇଟା ଆପଣ କ'ଣ କରିଥାନ୍ତେ?
ଠିକ କହିଛ ପାର୍ଥ, ଏତେ ବ୍ୟସ୍ତ ହେବାର କାରଣ କଣ ଅଛି? ତମ ବାହାଘର ସରିଯାଇଛି, ଆଜି ବୋଧେ ତମର ଚତୁର୍ଥୀ।
ବାହା ହୋଇ ଗଲା ଦିନଠୁ ଆଜି ପର୍ଯ୍ୟନ୍ତ ପାପାଲି ମୋତେ 50 ଥର ଫୋନରେ ଧମକ ଦେଇ ସାରିଛି। ଆଉ ରାତି ଦିନ ବେଳ କଥା ଅଲଗା ପ୍ରକାର ମଉସା। ରାତି 3ଟାରେ ଫୋନ କରି ଯାହା ସବୁ କହୁଛି, ସେଇଟା ମୁଁ କହିପାରିବି ନା ସେଇଟା ଆପଣ ଶୁଣିପାରିବେ?
ଦେଖ, ପିଲା ବୟସରେ ଏମିତି ଅନେକ କିଛି ଘଟଣା ଘଟେ, କିନ୍ତୁ ସମୟ ସହିତ ପୁଣି ଥଣ୍ଡା ହୋଇଯାଏ।
ଭୁଲ କଥାଟା ଏକଦମ ଭୁଲ। ବାପା, ମହମବତୀ ଲିଭିଯାଏ ଆଉ ଥଣ୍ଡା ହେଇଯାଏ, କିନ୍ତୁ ସୂର୍ଯ୍ୟ ନା କେବେ ଲିଭିଛି ନା କେବେ ଥଣ୍ଡା ହେଇଛି। ଏ ପାପାଲି ମହାପାତ୍ର ଗୋଟେ ଉତ୍ତପ୍ତ ଲାର୍ଭା। ଥରେ ଉଦ୍ଗୀରଣ ଆରମ୍ଭ କରିଛି ମାନେ ଯୋଉ ବାଟେ ବାଟେ ଯିବ ଜଳି ଜଳିକି ଯିବ।
ଦେଖ ମା,
ତମେ ନୁହଁ ବାପା, ତମେ ଚାହିଁକି ବି ମତେ ମୋ ଖୁସି ଦେଇପାରିବନି। ଏବେ ମୋ ଖୁସିକୁ ନିଜେ ଖୋଜିବି।
ଆରେ ତୁ ବୁଝୁନୁ କାହିଁକି? ପାର୍ଥ ମ୍ୟାରେଜ ସରିଯାଇଛି।
ସରୁ, ଆଉ ଥରେ ହବ। ବାପାଙ୍କ ସ୍ତ୍ରୀ ମରିଗଲା ପରେ ଲୋକମାନେ କଣ ଦ୍ୱିତୀୟ ବିବାହ କରନ୍ତିନି?
ମାନେ ଦେଖୁଛନ୍ତି ମଉସା,
କଣ ହେଲା ବାପା? କଣ ହେଲା?
ତମର କିଛି ହବନି, ତମର କିଛି ହବନି ମଉସା। ପାପାଲି, ତମେ ଶୀଘ୍ର ଡକ୍ଟରକୁ ଫୋନ କର, ବାପାକୁ ମେଡିକାଲ ନେଇଯିବା।
ହଁ, ତମେ ଡକ୍ଟରକୁ ଧର, ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି।
ଦରକାର ନାହିଁ।
ତମର କିଛି ହବନି ମଉସା, ତମେ ନିଶ୍ଚୟ ଭଲ ହେଇଯିବ। ଡକ୍ଟର ମେଡିକାଲ ଗଲେ ତମେ ନିଶ୍ଚୟ ଭଲ ହେଇଯିବ ମଉସା। ଶୀଘ୍ର ଆସ ପାପାଲି। ମଉସା, ମଉସା, ମଉସା,
ମରିଗଲେ?
ତାମାନେ ମଉସା ଯାହା କହୁଥିଲେ
ଠିକ କହୁଥିଲେ, ତାଙ୍କୁ ମର୍ଡର କରାହେଲା।
ତୁ ଏତେ ନୀଚ, ନିଜ ଝିଅ ଏଇ ବାପାକୁ ମର୍ଡର କରିଦେଲୁ।
ଆଉ କଣ କରିଥାନ୍ତି? ମୋ ପାଖରେ ଆଉ କିଛି ରାସ୍ତା ନଥିଲା।
ତାମାନେ
ହଁ, ତାଙ୍କୁ ମର୍ଡର ନ କରିଥିଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନଥାନ୍ତି।
ନାଇଁ, ତାମାନେ ତୋ ବାପାକୁ ଯିଏ ମର୍ଡର କଲା?
ସିଏ ମୋ ସାମ୍ନାରେ ଠିଆ ହେଇଛି।
ନାଇଁ,
ତମେ ମୋ ବାପାଙ୍କୁ ମର୍ଡର କରିଛ।
ନାଇଁ,
ହଁ, ସେ ରକ୍ତ ଲଗା ଭୁଜାଲିଟା ଏବେ ବି ତମ ହାତରେ ଅଛି।
ନାଇଁ।
ପାର୍ଥ, ମତେ ଆରେଷ୍ଟ କରିବ। କଣ କରିବ ପାର୍ଥ? ତମେ କଣ କରିବ? ହେ ଭଗବାନ!
ଆସନ୍ତୁ ଆଜ୍ଞା, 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 ଇଏ ଆମ ମନ୍ତ୍ରୀ ସାର୍କୁ ମାରିଦେଲା ଆଜ୍ଞା।
Just follow and catch him, please.
Okay, I am coming. Constable, follow me.
ଅଛି,